କଟକଣା ନାଁରେ ଆମେରିକାର ଦୋମୁହାଁ ନୀତି ଗୋଟେ ସାମ୍ନାକୁ ଆସିଛି। ଗୋଟେ ପଟେ କୁହାଯାଉଛି ଯେ ଆମେରିକା କହୁଛି ଯେ ତାକୁ ରୁଷକୁ ବୟକଟ କର, ସେପଟେ ଆଉ ଗୋଟେ ଦୋମୁହାଁ ନୀତି କ'ଣ ଆସିଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କ'ଣ ସେ ଦୋମୁହାଁ ନୀତି, କାହିଁକି ଏକଥା କୁହାଯାଉଛି? କଥା ହେଉଛି ଏଇଆ, ରୁଷ ବିରୋଧରେ କଟକଣା ନାଁରେ ଦୋମୁହାଁ ନୀତି ଆପଣାଉଛନ୍ତି ବିଗ୍ ପ୍ଲେୟାର। ଏକଥା କାହିଁକି କୁହାଯାଉଛି? ଏଇଥିପାଇଁ ସାମ୍ନାକୁ ଆସିଛି ଆମେରିକାର ଚାଲାକି, ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏ ଚାଲାକି କ'ଣ, ଆମେରିକା କ'ଣ ଚାଲାକି କରିଛି? ଆମେରିକା ରୁଷ ଠାରୁ 43% ଅଧିକ ତେଲ କିଣୁଛି। ଏପଟରେ କହୁଛି କିଏ କିଣନ୍ତୁ ନାହିଁ, ସିଏ କିଣୁଛି 43%। ଦୈନିକ 1 ଲକ୍ଷ ବ୍ୟାରେଲ ତେଲ କିଣୁଛି ଆମେରିକା। କେବଳ ଆମେରିକା ହିଁ ଦୈନିକ 1 ଲକ୍ଷ ବ୍ୟାରେଲ ତେଲ କିଣୁଛି। ଏଭଳି ଖୁଲାସା କରିଛନ୍ତି ରୁଷର ସୁରକ୍ଷା ପରିଷଦ ଡେପୁଟି ସେକ୍ରେଟାରୀ। ଏକଥା କହିଛନ୍ତି ଏବଂ ତଥ୍ୟ ପ୍ରମାଣ ସହିତ କହିଛନ୍ତି। ଏନେ କିଛି ଦିନ ତଳେ ଧ୍ୟାନ ଆକର୍ଷଣ କରିଥିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର, ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। କେବଳ ଆମେରିକା ରୁଷ ଠାରୁ ଅଧିକ ତେଲ କିଣିନି, କେବଳ ଏ ଲିଷ୍ଟରେ ଆମେରିକା ନାହିଁ, ଅନ୍ୟମାନେ ମଧ୍ୟ ଅଛନ୍ତି। କିଏ? ମାର୍ଚ୍ଚରେ ୟୁରୋପର ଅନେକ ଦେଶ ରୁଷ ଠାରୁ ଅଧିକ ତେଲ କିଣିଛନ୍ତି। ଏ କଥା ସ୍ପଷ୍ଟ ହେଇଛି। ମାର୍ଚ୍ଚରେ ରୁଷ ଠାରୁ 15% ଅଧିକ ତେଲ କିଣିଛନ୍ତି। ରୁଷ ଠାରୁ ମାର୍ଚ୍ଚରେ 15% ଅଧିକ ତେଲ କିଣାଯାଇଛି। ଭାରତ ରୁଷ ସହିତ ବାଣିଜ୍ୟିକ ସମ୍ପର୍କରେ ଅଙ୍କୁଶ ଲଗାଉ ବୋଲି ଆମେରିକା କଥା କହୁଛି, କିନ୍ତୁ ଭାରତ ଉପରେ ଚାପ ବି ପକାଉଛି ଆମେରିକା। ଇଏ ଗୋଟେ ପଟେ କଥା ଘଟୁଛି, ସେପଟେ 43% ତେଲ କିଣାଯାଉଛି, କିନ୍ତୁ ନିଜେ ରୁଷ ଠାରୁ ଅଧିକ ମାତ୍ରାରେ ତେଲ କିଣୁଛି ଆମେରିକା। ଏଥିରୁ ଆମେ କ'ଣ କହିବା? ଏ କଥାରୁ ଆମେ କ'ଣ ବୁଝିବା? ତେବେ ରୁଷ ୟୁକ୍ରେନ ଯୁଦ୍ଧ ଦେଢ଼ ମାସ ହେଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ଉତ୍ତର ୟୁକ୍ରେନର ରୁଷ ହଟିଛନ୍ତି, ଏବେ ପୂର୍ବ ୟୁକ୍ରେନର ଡନବାସରେ ଠୁଳ ହେଉଛନ୍ତି ସୈନିକ, ରୁଷ ସୈନ୍ୟ ଠୁଳ ହେଉଛନ୍ତି। ଯୁଦ୍ଧ ଆଗକୁ ଭୀଷଣ ହେଇପାରେ। ଲିବିଆ ପରେ ରୁଷକୁ ୟୁଏନ୍ର ସଂଘରୁ ବାହାର କରିଦିଆଯାଇଛି ଏବଂ ଏହାପରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ଆର୍ଥିକ କଟକଣା କଥା କୁହାଯାଉଛି, ସେ ଧୀରେ ଧୀରେ କଡ଼ାକଡ଼ି ହେବା ଆରମ୍ଭ ହୋଇସାରିଲାଣି ଏବଂ କୋଉଠି କୋଉଠି ଆକାଉଣ୍ଟ ମଧ୍ୟ ଫ୍ରିଜ୍ ହେବା ଆରମ୍ଭ ହୋଇସାରିଲାଣି। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ରୁଷ ୟୁକ୍ରେନ ଯୁଦ୍ଧର ଆଉ କିଛି ପଏଣ୍ଟ ଉପରେ ଟିକେ ନଜର ପକାଇବା। ଇଏ ହେଉଛି କଥା ଯେ ବର୍ତ୍ତମାନ ସୁଦ୍ଧା ୟୁକ୍ରେନ ରୁଷ ଯୁଦ୍ଧର ଭାରତକୁ କ'ଣ ଶିକ୍ଷା ମିଳିଲା, ଆମେ କ'ଣ ଶିଖିଲେ ବା ଆମେ କ'ଣ ଶିଖିପାରିବା ଏ ଯୁଦ୍ଧରୁ? ଏ କଥା ହେଉଛି ଯେ ୱାର୍ ଜୋନ୍ରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ଭଲ କାମ କରୁଛି। ଇଏ ହେଉଛି ପ୍ରଥମ କଥା। ରୁଷ ସେନା ଗାଡ଼ିକୁ ଟାର୍ଗେଟ କରି ଧ୍ୱଂସ କରୁଛି ୟୁକ୍ରେନ ମିସାଇଲ୍ ଏବଂ ଏ ଆମେ ଶିଖିବା ଦରକାର। ଏଥିପାଇଁ ୟୁକ୍ରେନ ମାଟିରେ ରୁଷ ସେନା ବିଫଳ ହେଉଛି। ତେଣୁ ଯଦି ଆମକୁ ସଫଳ ହେବାର ଅଛି, ତାହେଲେ ଆମେ ଏହାର ଏଗେନ୍ଷ୍ଟ କରିବା ଦରକାର। ରୁଷର ଯୁଦ୍ଧ ଯନ୍ତ୍ରପାତି ଆଉ ଅସ୍ତ୍ରଶସ୍ତ୍ର ଉପରେ ଭାରତ ନିର୍ଭରଶୀଳ, ତେଣୁ ଆମେ କେତେ ମାତ୍ରାରେ କିଣିପାରିବା? ବର୍ତ୍ତମାନ 70% ଯୁଦ୍ଧ ଅସ୍ତ୍ରଶସ୍ତ୍ର ରୁଷ ଠାରୁ କିଣୁଛି ଭାରତ। ତେଣୁ ଆମେ ବର୍ତ୍ତମାନ କିଣିବାର ଆବଶ୍ୟକତା କେତେ? ଆଉ ଏ ସେ ଅସ୍ତ୍ରଶସ୍ତ୍ର ସହିତ ଅନ୍ୟ ୱେପନ୍ସ ପାଇଁ ତର୍ଜମା କରୁଛି ଭାରତ ଯେ ପ୍ରକୃତରେ କେତେ ଏଫେକ୍ଟିଭ, କାହିଁକିନା ଏମାନେ ସେଠି ଫେଲୁଅର ହେଉଛନ୍ତି। ତେଣୁ ଆମେ ଯଦି ସେଇ ୱେପନ୍ କିଣୁଛନ୍ତି, ତାହେଲେ ଆମେ କେତେ ଦୂର ସକ୍ସେସ୍ ହେଇପାରିବା ବା ୱେପନ୍ ଡିଲ୍କୁ ଆଗକୁ ଆଉ କାହା ସହିତ କରିବାର ଆବଶ୍ୟକତା ରହିଛି କି ନା ୱେପନ୍ସ ଆଉ ଆମେ ଭାବିଚିନ୍ତି ତର୍ଜମା କରିବାର ଆଉ ଟିକେ ସମୟ ଆସିଯାଇଛି ବର୍ତ୍ତମାନ ଯେ ୱେପନ୍ସ ବିଷୟରେ ଆଉ ଟିକେ ଅପଡେଟ୍ ଭର୍ସନ ଆମକୁ ଆବଶ୍ୟକତା ରହୁଛି।